ନମସ୍କାର ବନ୍ଧୁଗଣ, କରୋନା ଭାଇରସ ସମଗ୍ର ବିଶ୍ୱରେ ତାର କାୟା ବିସ୍ତାର କରିଚାଲିଛି। ଭାରତରେ 150ରୁ ଅଧିକ ରୋଗୀ ଆକ୍ରାନ୍ତ ହୋଇସାରିଲେଣି। ଆମର ସାମାନ୍ୟତମ ସଚେତନତା ଆମକୁ ଏଇ କରୋନା ଭାଇରସ ଠାରୁ ଦୂରେଇ ରଖିପାରିବ। ସରକାରୀ ସଚେତନତା କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଥାନରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଆମର ନିଜ ହାତକୁ ପ୍ରତି 20 ମିନିଟରେ ଥରେ ସାବୁନରେ ଭଲ ଭାବେ ଧୋଇବାର ଆବଶ୍ୟକତା ଅଛି। ସାମାଜିକ ଦୂରତ୍ୱ ବଜାୟ ରଖିବାର ଆବଶ୍ୟକତା ଅଛି। ଜନଗହଳିପୂର୍ଣ୍ଣ ସ୍ଥାନଠାରୁ ନିଜକୁ ଯଥାସମ୍ଭବ ଆପଣମାନେ ଦୂରେଇ ରଖନ୍ତୁ। ଯଦି ନିହାତି ଆବଶ୍ୟକ ନାହିଁ, ତାହେଲେ ଚେଷ୍ଟା କରନ୍ତୁ ଘର ଭିତରେ ସୀମିତ ରହିବା ପାଇଁ। ଆମ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ଗତକାଲି ରାଷ୍ଟ୍ର ଉଦ୍ଦେଶ୍ୟରେ ତାଙ୍କର ବାର୍ତ୍ତା ରଖିଛନ୍ତି। ଆସନ୍ତା 22 ତାରିଖ ରବିବାର ଦିନ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଜନତା କର୍ଫ୍ୟୁ। ଆପଣମାନେ ନିଜକୁ ନିଜ ଉପରେ କର୍ଫ୍ୟୁ ଲଗେଇକି ରଖିବେ ଏବଂ ନିଜକୁ ଘର ଭିତରେ ସୀମିତ ରଖିବେ। ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଘରୁ ବାହାରିବେ ନାହିଁ। ତେଣୁକରି ସମାଜର କଲ୍ୟାଣ ପାଇଁ ଏବଂ ଭାରତର ପ୍ରଗତି ପାଇଁ ଏବଂ କରୋନା ଭାଇରସ ଭଳି ଜୀବାଣୁ ଠାରୁ ଆମକୁ ଭାରତକୁ ମୁକ୍ତ କରାଇବା ପାଇଁ ଆମମାନଙ୍କର ଯୋଗଦାନ ନିହାତି ଆବଶ୍ୟକ ଏବଂ ଆମେ ଯଥାସମ୍ଭବ ଏ କଥାକୁ ପାଳନ କରିବାର ଆବଶ୍ୟକତା ରହିଛି। ଭାରତ ମାତା କି ଜୟ।